ଉଜୁଡ଼ିବାରେ ଲାଗିଛି ମଠ ସଂସ୍କୃତି। ଶ୍ରୀମନ୍ଦିର ନୀତିକାନ୍ତି ସହିତ ପୁରାତନ କାଳରୁ ଜଡ଼ିତ ମଠ ଧୀରେ ଧୀରେ ଲୋପ ପାଉଛି। ଶ୍ରୀମନ୍ଦିର ଚାରିପଟୁ ୭୫ ମିଟର ସୁରକ୍ଷା ଜୋନ୍ ମଧ୍ୟରେ ୧୯ଟି ଐତିହାସିକ ମଠ ଉଚ୍ଛେଦ ହୋଇଥିଲା। ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ତରପାର୍ଶ୍ୱ ମଠ, ସାନଛତା ମଠ, ମଙ୍ଗୁ ମଠ, ରେବେସା ମଠ, ତ୍ରିମାଳି ମଠ, ବଡ଼ଛତା ମଠ, ଏମାର ମଠ ଆଦିକୁ ଉଚ୍ଛେଦ କରାଯାଇଛି। ସେତେବେଳେ ଏସବୁ ମଠର ପୁନଃ ନିର୍ମାଣ ପାଇଁ ସରକାର କଥା ଦେଇଥିଲେ। ଏହି ମଠଗୁଡ଼ିକର ପୁନଃ ନିର୍ମାଣ ପାଇଁ ଗତ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିଲା ଭୂମି ପୂଜନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ଚାରିପଟୁ ଭଙ୍ଗା ଯାଇଥିବା ୫ଟି ମଠର ପୁନଃ ନିର୍ମାଣ କାର୍ଯ୍ୟ ପାଇଁ ଡିଜାଇନ୍ ଚୂଡ଼ାନ୍ତ ହୋଇଥିବା ବେଳେ ଏବେ ଯାଏଁ କାର୍ଯ୍ୟ ଆରମ୍ଭ ହୋଇନାହିଁ।
ଏ ସଂସ୍କୃତିକୁ, ଏ ଐତିହ୍ୟକୁ ଦେଖିବେ, ମନ୍ଦିର କରିଡର ନାଁରେ ଯେଉଁଭଳି ଭାବେ ଧ୍ୱଂସ କରିଦେଲେ, ଐତିହ୍ୟ କୀର୍ତ୍ତିରାଜକୁ ଧ୍ୱଂସ କରିଦେଲେ, ତା ଏଗେନଷ୍ଟରେ ସେତିକି ପରିମାଣରେ ମଧ୍ୟ ରହଣି ପାଇଁ, ଭକ୍ତମାନଙ୍କ ରହଣି ପାଇଁ ବା ମାନେ ଯେଉଁ ବିଦ୍ୟାର୍ଥୀମାନଙ୍କ ରହଣି ପାଇଁ ମଧ୍ୟ ସରକାର ବ୍ୟବସ୍ଥା କଲେ ନାହିଁ। ଏବଂ ଯେଉଁ ସୁପ୍ରିମକୋର୍ଟରେ କହିଥିଲେ 60,000 ଲୋକଙ୍କ ପାଇଁ ତୁମେ ରହଣି ସ୍ଥଳ କରିବ ବୋଲି, ଅଦ୍ୟାବଧି କଲେ ନାହିଁ। କିନ୍ତୁ ଗୋଟେ ପରେ ଗୋଟେ 19 ମଠ ତ ଭାଙ୍ଗିଗଲା। ଏବେ ଦେଖିବେ ଆଉ ଯେଉଁ ଭଙ୍ଗାଭଙ୍ଗି ହେଉଛି, ଆଉ କେତେ ମଠ ଭାଙ୍ଗିଯିବ ଏବଂ ଲୋକମାନଙ୍କର ପ୍ରକୃତରେ ଏଠି ଆସିବା ଏବଂ ରହିବା ପାଇଁ ତାଙ୍କ ପାଇଁ ଅଧିକ କଷ୍ଟକର ହେବ।
ଏଏସ୍ଆଇର ଆକ୍ଟ ମୁତାବକ 9 ମିଟର ବା 9.5 ମିଟର ପର୍ଯ୍ୟନ୍ତ କରିବାର ଥିଲା ନିର୍ମାଣ। ବର୍ତ୍ତମାନ ସେଇ ନିର୍ମାଣକୁ 7.5 ମିଟରକୁ କମେଇ ଦିଆଯାଇଛି ଆକ୍ଟ ମୁତାବକ। ସେଥିପାଇଁ ସିଏ ସବୁ ନୂତନ ଭାବରେ ଯେତେବେଳେ ସବୁଗୁଡ଼ିକ ହେଲା, ସେଥିପାଇଁ ପୁନରାୟ ପୁଣି ନକ୍ସା ଏବଂ ଆୟ ବ୍ୟୟ ପ୍ରକଳ୍ପ ସବୁ ଜିନିଷ ଗୁଡ଼ିକୁ ଏକାଠି କରି ପୁନରାୟ ଦାଖଲ କରାଯାଇଛି। ସେ ଆଗାମୀ ସମୟ ମଧ୍ୟରେ ଆଦେଶ ଆସିଲେ ଆମେ ନୂତନ ନିର୍ମାଣ କରିବୁ ବୋଲି ଆମେ ମନରେ ସ୍ଥିର କରିଛୁ।
ଅନ୍ୟପଟେ ବୈଦିକ ଯୁଗର ଅନେକ ମଠ ଏବେ ବି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଉଭୟ ଶ୍ରୀମନ୍ଦିର ପ୍ରଶାସନ ଓ ଦେବୋତ୍ତର ବିଭାଗ ନୀରବଦ୍ରଷ୍ଟା ସାଜିଥିବା ବେଳେ ବହୁ ପୁରାତନ ବେତଣ୍ଡା ମଠ ସମେତ ଅନେକ ଐତିହ୍ୟ ବହନ କରୁଥିବା ମଠ ବ୍ୟବସାୟିକ ପ୍ରତିଷ୍ଠାନ ପାଲଟିଛି। କିଛି ଅବହେଳିତ ମଠରେ ସଞ୍ଜ ହେଲେ ଅସାମାଜିକଙ୍କ ଆଡ୍ଡା ଜମୁଛି। ଜବରଦଖଲ ମୁକ୍ତ କରି ତୁରନ୍ତ ପ୍ରଶାସନ ଅକ୍ତିଆରକୁ ମଠଗୁଡ଼ିକ ଅଣାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ, ଆଗେ ମଠ ମନ୍ଦିର ପୁନରୁଦ୍ଧାର କରାଯାଉ। ବେତଣ୍ଡା ମଠଠାରୁ ଆରମ୍ଭ କରି ଶଙ୍କରାନନ୍ଦ ମଠ ପର୍ଯ୍ୟନ୍ତ ତାର ପୁନରୁଦ୍ଧାର କରାଯାଉ। ନିଶାଗ୍ରସ୍ତ ଯେଉଁ ନିଶା ସେବନ, ତା ନିଶାମୁକ୍ତ କରି ଯେଉଁମାନେ ଏକୁ ମାଡ଼ି ବସୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା। ଯେଉଁ ମଠଟା ଭଙ୍ଗାଯିବା ପାଇଁ ପ୍ଲାନ୍ କରାଯାଇଛି, ତାକୁ ଭାଙ୍ଗି ନ ଯାଇ ତାର ଐତିହ୍ୟ ସଂସ୍କୃତି ପୁନରୁଦ୍ଧାର କରାଗଲେ ପୁରୀ ସହର ନିଶ୍ଚିନ୍ତ ଭାରତବର୍ଷ ଏକ ସ୍ୱତନ୍ତ୍ର ସ୍ଥାନ ପରିଚୟ ସୃଷ୍ଟି କରିପାରିବ।
ବେତଣ୍ଡା ମଠର ଯେଉଁ ଆରଓଆର ଅଛି, ଏଟା କମ୍ପ୍ଲିଟଲି ଆମ ନାଁରେ ଅଛି। ଯେଉଁମାନେ ସେଠି ଏନକ୍ରୋଚ୍ କରୁଛନ୍ତି, ତାଙ୍କୁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ଆମେ ଜଣେଇବୁ।
3200 କୋଟିର ଅଭଡ଼ା ଯୋଜନାରେ ଥିବା ବିଭିନ୍ନ ପ୍ରକଳ୍ପ ମଧ୍ୟରେ ମଠର ପୁନଃ ନିର୍ମାଣ ଓ ପୁନରୁଦ୍ଧାରକୁ ଅନ୍ତର୍ଭୁକ୍ତ କରାଯାଇଛି। ତଥାପି ଏଥିପ୍ରତି ପ୍ରଶାସନିକ ଉଦାସୀନତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।